ତାତିରେ ଆଉଟୁପାଉଟୁ ହେବ ରାଜ୍ୟ। ୬ ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ୧୧ ଜିଲ୍ଲାକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ତାତି ଏବଂ ପ୍ରବଳ ଗୁଳୁଗୁଳି ହେବ। ହେଲେ ୧୩ ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ୧୩ ଏବଂ ୧୪ ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ସମ୍ଭାବନା ରହୁଛି। ତେଣୁ ପାଣିପାଗ ବିଭାଗର ଏ ନିର୍ଦ୍ଦେଶନାମା, ଆଗାମୀ ୬ ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ହେବ ଉପାନ୍ତର ଉପକୂଳ। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତି, ପାଣିପାଗ ବିଭାଗର ବର୍ତ୍ତମାନ ନିର୍ଦ୍ଦେଶନାମା ସାମ୍ନାକୁ ଆସୁଛି, ୬ ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ଆଉଟୁପାଉଟୁ ହେବେ ରାଜ୍ୟବାସୀ। ଗୋଟିଏ ପଟେ କାଳବୈଶାଖୀର ପ୍ରଭାବ ଯେତେବେଳେ ଶେଷ ହୋଇଛି, ତାତି ପୁଣି ଥରେ ବ୍ୟାକ୍ କରିଛି ରାଜ୍ୟକୁ। ଜ୍ୟୋତିରଞ୍ଜନ, ଅପଡେଟ୍ କ'ଣ ପାଣିପାଗକୁ ନେଇ?
ଧରିକି ଯେତେବେଳେ କାଳବୈଶାଖୀ ବର୍ଷାରେ ଏବଂ ତା ସହିତ ଘଡ଼ଘଡ଼ି ବର୍ଷା ରହିଥିଲା ଏବଂ ତାପମାତ୍ରା ଟିକେ କମ୍ ଥିଲା ଏବଂ ପାରଦ ଖସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗତ 11 ତାରିଖ, ଗତକାଲିଠାରୁ ଏବଂ 16 ତାରିଖ ପର୍ଯ୍ୟନ୍ତ, 11ରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ 6ଟି ଜିଲ୍ଲାକୁ, 6ଟି ଜାଗାରେ ମଧ୍ୟ ଯେଉଁ ରହିଛି, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ 6 ଜାଗାରେ ୬ ଦିନ ପର୍ଯ୍ୟନ୍ତ ହିଟ୍ ୱେଭର ସତର୍କତା ମଧ୍ୟ ସୂଚନା ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଯଦି କହିବା, ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଯେଉଁ ଓଡ଼ିଶାର ଉପକୂଳ ଜିଲ୍ଲାର ଯେଉଁ 11ଟି ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର କଥା କୁହନ୍ତୁ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ତା ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଗଜପତି, ଗଞ୍ଜାମ ଜିଲ୍ଲାରେ ହିଟ୍ ୱେଭ୍ ସତର୍କତା ରହିଛି। ତା ସହିତ ମଧ୍ୟ ଯେଉଁ ତାତି ବଢ଼ିବ, ଗୁଳୁଗୁଳି ମଧ୍ୟ ରହିବ। ଏବଂ ବର୍ତ୍ତମାନ ଯଦି କହିବା ଆମେ ଭୁବନେଶ୍ୱର ସ୍ଥିତି କହିବା, ପାଖାପାଖି 10ଟା 10 ସମୟ ହେଇଛି। ଚିତ୍ର ଟିକେ ଦେଖେଇବା, ରାସ୍ତାର ଚିତ୍ର ସୁନସାନ ରହିଛି, ଖରା କେମିତି ବଢ଼ୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଉପକୂଳ ଓଡ଼ିଶାରେ ତାତି ତ ବଢ଼ିବ, ତଥାପି ଆଜି ଯଦି କହିପାରିବା ତାହେଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାତି 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। କାରଣ ଗତକାଲି ବୌଦ୍ଧରେ 39 ଡିଗ୍ରୀ ତାପମାତ୍ରା ଛୁଇଁଥିଲା, ସର୍ବାଧିକ ତାପମାତ୍ରା। ତେଣୁ ଆଜି ମଧ୍ୟ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ନିଶ୍ଚିତ ଭାବରେ ତାତି ବଢ଼ିବ, ଲୋକମାନେ ଆଉଟ ପାଉଟ ହେବେ ଖରାର ତାତିରେ। ଏବଂ ୬ ଦିନ ପର୍ଯ୍ୟନ୍ତ ମଧ୍ୟ ଆଇଏମ୍ଡି ପକ୍ଷରୁ ମଧ୍ୟ ହିଟ୍ ୱେଭର ସତର୍କତା ସୂଚନା ଦିଆଯାଇଛି, ଯାହାଫଳରେ କି ଯେଉଁମାନେ ଚାଷ କାମରେ କରୁଛନ୍ତି ଏବଂ ଚାଷୀମାନେ କିମ୍ବା ଶ୍ରମିକମାନେ, ତାଙ୍କୁ ମଧ୍ୟ ଖରାରେ କାମ କରିବାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଖରା ବଢ଼ୁଛି ଯେହେତୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆଜି ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ହିଟ୍ ୱେଭ୍ ମଧ୍ୟ ସତର୍କତା ସୂଚନା ଦିଆହେଉଛି, କାରଣ ଗୋଟିଏ ଦୁଇ ସ୍ଥାନରେ ହିଟ୍ ୱେଭ୍ର ମଧ୍ୟ ସୂଚନା ରହିଛି, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକାର ତାତିରେ ଆଉଟୁ ପାଉଟୁ ହେବେ ଉପାନ୍ତର ଉପକୂଳ, ସେଥିପାଇଁ ମଧ୍ୟ ସମସ୍ତେ ସତର୍କତା ସୂଚନା ରହିଛି। ଏବଂ ସମସ୍ତେ ଖରାରେ ନ ବାହାରିବା ପାଇଁ ମଧ୍ୟ, ଯଦି ଏମର୍ଜେନ୍ସି କିଛି କାମ ନାହିଁ ତାହେଲେ ଖରାରେ ବାହାରକୁ ବାହାରିବା ପାଇଁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ସମସ୍ତଙ୍କୁ ନିବେଦନ କରାଯାଇଛି ଆଇଏମ୍ଡି ପକ୍ଷରୁ, ଯେଉଁମାନେ ଚାଷୀ ଶ୍ରମିକ ସେମାନେ ବାହାରେ କାମ କରନ୍ତୁ ନାହିଁ। ଏବଂ ଆଜି 11 ଜିଲ୍ଲାରେ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 11ଟି ଜିଲ୍ଲା, ସେଠି ମଧ୍ୟ ତାତି ବଢ଼ିବ। ଏବଂ
ଓକେ ଜ୍ୟୋତି, ଦିନ 10ଟା ବାଜିଛି, ଦିନ 10ଟା ବାଜିଛି, ବର୍ତ୍ତମାନ ରାଜଧାନୀର ଚିତ୍ର କ'ଣ, ତାତି କେତେ ମାତ୍ରାରେ ବୃଦ୍ଧି ପାଇଛି, ସେ ଚିତ୍ର ସଂକ୍ରାନ୍ତରେ ଟିକେ ବର୍ଣ୍ଣନା କରିବେ କି?
ଦେଖନ୍ତୁ, ଯଦି କହିପାରିବା, ଯେହେତୁ ଗତକାଲି ଯେତେବେଳେ ବୌଦ୍ଧରେ ଯେତେବେଳେ 39 ଡିଗ୍ରୀ ତାପମାତ୍ରା ଛୁଇଁଛି, ଭୁବନେଶ୍ୱରରେ ମଧ୍ୟ ସକାଳ ଯଦି ତାପମାତ୍ରା କହିବା 32 ଡିଗ୍ରୀ, 8:30 ସମୟ ସୁଦ୍ଧା 32 ଡିଗ୍ରୀ କ୍ରସ୍ କରିଥିଲା। କିନ୍ତୁ ଆଉ ଯେଉଁ ଅପଡେଟ୍ ଖବର ଆସିବ 2ଟା 30ରେ, ସେତେବେଳକୁ ଜଣାପଡ଼ିବ ରାଜଧାନୀ ଭୁବନେଶ୍ୱର ଏବଂ କଟକର ସ୍ଥିତି କ'ଣ ରହିଛି, କେତେ ସେଲସିୟସର ଯେଉଁ ଖରା ତାତି କେମିତି ଥିଲା, ତାର ମଧ୍ୟ ଅପଡେଟ୍ ଆମେ ସଂଗ୍ରହ କରିବୁ ଏବଂ ତାକୁ ମଧ୍ୟ ଲୋକମାନଙ୍କ ପାଖରେ ସୂଚନା ଦିଆଯିବ।
ନିଶ୍ଚିତ ଭାବେ ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ପ୍ରତିନିଧି ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ଦିନ 10ଟା ସୁଦ୍ଧା ରାଜଧାନୀର ତାପମାତ୍ରା 32 ଡିଗ୍ରୀ ଛୁଇଁ ସାରିଲାଣି। ତେଣୁ ଦିନ ତମାମ ଇଏ ଖରା ଆହୁରି ବୃଦ୍ଧି ପାଇବ ବୋଲି ପରବର୍ତ୍ତୀ ସମୟରେ ଆଶା କରାଯାଉଛି। ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ, ଅଧିକ ଆଲୋଚନା କରିଥିବାରୁ।